ଆସନ୍ତୁ ସାଙ୍ଗମାନେ, ଆଜି ଆମେ ରୋଷେଇ କରିବା। ବ୍ୟାଚଲରଙ୍କର ରୋଷେଇ ଘର କେତେ ସଫା ଥାଏ ଆପଣମାନେ ବୁଝିପାରୁଥିବେ। ଆମର ବି ସେମିତି କିଛି ନାହିଁ, ଆମର ପରିଷ୍କାର ଯେତିକି ରଖିବା କଥା ରଖିଛୁ। ଆଉ ତ ଦେଖିକି କହିବେ ଆଉ କେତେ ସଫା ଅଛି। ଆଉ ଏମିତି ଅଛି ଆମ ରୋଷେଇ ଘର, ଦେଖିନିଅନ୍ତୁ। ଏଇଠି ଆମର ବାସନ ଷ୍ଟାଣ୍ଡ, ଏଠି ସବୁ ରଖିଦେଇଛୁ ଛୁରୀ କାଟିବା ପାଇଁ, ପରିବା କାଟିବା ପାଇଁ, ପ୍ରେସର କୁକର୍ ସବୁ ଏଠି ରଖିଦେଇଛୁ। ଏଇଟା ହେଉଛି ବେସିନ୍ଟା, ଗ୍ୟାସ୍। ଆଜି ଆମେ ରୋଷେଇ କରିବା। କ'ଣ ରୋଷେଇ କରିବା ଦେଖାଉଛି କ'ଣ କରିବା। ଆମର ବ୍ୟାଚଲର ମାନଙ୍କର ରୁମ୍ ଦେଖନ୍ତୁ କେଉଁ ଭଳିଆ ଅବସ୍ଥାରେ। ଆମେ ସବୁ ଫୋପଡ଼ା ଫିଙ୍ଗା କରିଛୁ, ସବୁ ଫୋପଡ଼ା ଫିଙ୍ଗା କରିକି ରଖିଛୁ। ତାପରେ ବି ବର୍ଷା ହେଉଛି, ଶୁଖିବା ପାଇଁ ଛାତ ଉପରକୁ ବି ଯାଇପାରୁନୁ। ସେଥିପାଇଁ ଆମେ ଏଇଭଳିଆ ଏମିତି ଏଇଠି ଶୁଖେଇ ଦେଇଛୁ ସବୁ, ଏମିତି ପକାପକି କରିଦେଇଛୁ। ହଁ, ଏଇଠି ଗୋଟେ ମୃଦଙ୍ଗ ଅଛି, ଜଣେ ଭାଇ ବଜାନ୍ତି ମୃଦଙ୍ଗ। ତବଲା ବି ଅଛି, ତବଲା ବଜା ହୁଏ। ଏଇଠି ଆମର ଠାକୁର ଅଛନ୍ତି। ଆଉ ଗୋଟେ ରୁମ୍ ଅଛି। ଏଇଠି ହେଉଛି ପଲିମର ଷ୍ଟାମ୍ପ, ରବର ଷ୍ଟାମ୍ପ, ଯେଉଁଟା ଆପଣଙ୍କ ସିଲ୍ ଷ୍ଟାମ୍ପ ଦରକାର ହେଲେ କେତେବେଳେ ଆସିକି ବନେଇ ପାରିବେ ଆମ ପାଖରେ। ଏଇଟା ହେଉଛି ୱାଇର ବାଇଣ୍ଡିଂ। ଆପଣ ଯଦି ୱାଇର କ୍ୟାଲେଣ୍ଡର ପଛପଟେ ଯେମିତି ତାର ଗୁଡ଼ା ହେଇକି ରହିଥାଏ, ଯେଉଁ ବାଇଣ୍ଡିଂଟା ହୁଏ, ଏଇଟା ହେଉଛି ୱାଇର ବାଇଣ୍ଡିଂ। ଆପଣ ଚାହିଁଲେ ୱାଇର ବାଇଣ୍ଡିଂ ବି ଆମ ପାଖରେ ଆସିକି କରିପାରିବେ। ଆମର ରୁମ୍, ବ୍ୟାଚଲର ମାନଙ୍କର ରୁମ୍ ତ ଠିକ୍ ରଖିଛୁ ବୋଲି ଭାବୁଛୁ। ଆଉ ଆଜି ଏତ ପରିବା ଅଛି, କାହିଁକିନା ରୋଷେଇ ଘରେ ଆମେ ପରିବା ଥଉନୁ, ମୂଷା ଖାଇଯାଉଛନ୍ତି ବୋଲି। ଟିକେ ଆଳୁ, ବାଇଗଣ, ଟମାଟୋ, ଅଦା, ରସୁଣ, କଖାରୁ, ଭେଣ୍ଡି, ଅମୃତଭଣ୍ଡା, ଲଙ୍କା ସବୁ ଅଛି। ଆଜି ଗୋଟେ ଭାତ, ଡାଲମା, କୁନ୍ଦୁରି ଭଜା କରିବା। ପରିବା କାଟିବା ଡାଲମା ପାଇଁ। ରାନ୍ଧିବା ଏଥର କିଛି ପାଣି ନେଇଯିବା। ପାଣି ବସେଇ ଦେଇକି ଆଉ ଉପରେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା। ଏଇଠି ରହିଯାଇଛି ଢାଙ୍କୁଣୀ, ଗୋଟେ ଢାଙ୍କୁଣୀ ନେଇ ଘୋଡ଼େଇ ଦେବା। ପାଣି ଟିକେ ଗରମ ହେବାକୁ ଛାଡ଼ିଦେବା। ପାଣି ଗରମ ହେଲେ ଚାଉଳ ପକାଇବା। ଆଉ ଭିଡ଼ିଓ କରିବା ପାଇଁ ମୁଁ ଗୋଟେ ହାତରେ ପରିବା କାଟୁଛି, ତଥାପି ସୁବିଧା ହେଉନି, କାଟି ଦେଉଛି। ଆଉ କଖାରୁ ସବୁ ଇଆଡ଼େ ସିଆଡ଼େ ପଳେଇଲା ଭିଡ଼ିଓ କରିବା ଚକରରେ। ଆଳୁ କାଟିଦେବା। ଗୋଟେ ହାତରେ ଆଳୁ କାଟିବା ପାଇଁ ବି ସୁବିଧା ହେଉନି, ତଥାପି କାଟୁଛି। ଗୋଟେ ହାତରେ ପରିବା କାଟି ଭିଡ଼ିଓ କରିବା ସମ୍ଭବପର ହେଲାନି, ସେଇ ପରିବା କାଟିଦେଲି ସବୁତକ, ଏବେ ଧୋଇଦେବି। ସବୁ ପରିବାକୁ ପ୍ରେସର କୁକରରେ ରଖିଦେଲି। ଆଉ ଏଠି ଡାଲି ବି ନେଇଛି।
ଡାଲମା ଟିକେ ଫୁଟି ଆସିଲା ବେଳକୁ ସେଥିରେ ଟିକେ ଅଦା ଛେଚା ପକାଇଦେଲେ ବଢ଼ିଆ ବାସ୍ନା ହୁଏ, ଭଲ ଲାଗେ, ଟେଷ୍ଟ ବି ବଢ଼ିଯାଏ। ଅଦା ଛେଚା ଟିକେ ପକାଇ ଦେଇଛି। ଡାଲମାଟା ଫୁଟେଇଦେବା। ମୁଁ କିଛି ତେଲ ପକାଇ ଦେଇଛି, 2 ଚାମଚ ହେବ ବୋଧେ। ତେଲ ଏବେ ଟିକେ ଗରମ ହେଇଗଲାଣି, ସେଥିରେ ଫୁଟଣ ପକାଇଦେବା। ଗୋଟେ ଭାତ ବସିଛି, ଭାତ ହେଇନି ଯାଏ। ଫୁଟିବା ଜଷ୍ଟ ସରିଗଲାଣି, ଫୁଟିଗଲାଣି। ଶୁଖିଲା ଲଙ୍କା 2ଟା ଏଥିରେ ପକାଇ ଦେଇଛି। ଅଳ୍ପ ପିଆଜ, ଟିକେ ଭାଜିଦେବି। ତାପରେ କିଛି ଅଦା ରସୁଣ, କଞ୍ଚା ଟମାଟୋ, ଭାତ, ଡାଲି ଆଉ କୁନ୍ଦୁରି ଆଳୁ ଭଜା କରିବି ବୋଲି ଭାବିଥିଲି। କୁନ୍ଦୁରି ଆଉ କଲିନି, ଭେଣ୍ଡି ଆଳୁ ଭଜା କରିଦେଲି। ଡାଲମା ହେଇଯାଇଛି, ଭାତ ବି ରେଡ଼ି। ଏବେ ବାଢ଼ି ବି ଦେଇଛି ଖାଇବା ପାଇଁ, ଆମେ ଖାଇଦେବା। ଆଉ
ହେଇଗଲା ଭାତ, ଡାଲମା, ଭେଣ୍ଡି ଭଜା, କାକୁଡ଼ି। ଖାଇବେ ଯଦି ଆସନ୍ତୁ। ଲଞ୍ଚ ପ୍ରିପେୟାର, ଖାଇଦେବା ଆଉ।